ଫ୍ରେଣ୍ଡ, ଆମେ ଆସିଥିଲୁ ଗୋଟେ ନିର୍ଜନ ଜାଗାରେ, ଏକ ବିଲ ମଝିରେ ଗୋଟେ ଘର ହେଇଛି। ସେଠି ଏମିତିକା ସିଚୁଏସନ୍ ଅଛି, ଯାହାଫଳରେ କି ଏଠି ଜନସାଧାରଣ ଲୋକ ଡରୁଛନ୍ତି ଏଠି। ଆଉ ଦେଖିବା ପାଇଁ ଆସିଥିଲୁ ଜାଗାଟା କେମିତିକା, ତାର ହେଉଛି ଭ୍ୟୁଜଟା ଅଛି ଆଉ କେମିତିକା ତାର ସେଠି ପରିସ୍ଥିତି, ସେଠି ସେମିତିକା କେମିତିଆ ଘରର ସେ ପୋଜିସନ୍ ଦେଖିବା ପାଇଁ ଆମେ ଆସିଥିଲୁ 6-7 ଜଣ ପିଲା ଧରିକି। ଆଉ କେମିତିକା ଏଠି ଭୂତଟା ଏଠି ଡରଉଛି। ତା ଦିନରେ ଆମେ ତାକୁ ଆସିଥିଲୁ ରିସର୍ଚ୍ଚ କରିବା ପାଇଁ, ରାତିରେ ଆସିବୁ ଏଟା ବ୍ଲଗ୍ କରିବା ପାଇଁ। ଆମେ ପ୍ରଥମେ ଦେଖାଉଛୁ ଆମକୁ, ଆପଣଙ୍କୁ ଟୋଟାଲ ଡିଟେଲ୍ସ ଦେଖାଉଛୁ ଘରଟା ଏଠି ବଡ଼ ଏଠି ଏରିଆଟା ଘରଟା ଏତେ ବଖରା ଘର ଅଛି। ଆଉ କ୍ୟାମେରାମ୍ୟାନ୍ ମୁଁ କହିବି ଯେ ଏଠି ଗାଁରୁ କେତେ ଦୂରତା ଟିକେ ଦେଖେଇବେ ଟିକେ ରାସ୍ତାଟାକୁ। ଏଇଟା ହେଉଛି ସେପଟା ହେଉଛି ଗାଁଟା। ସେ ଗାଁରୁ ପିଲାମାନେ ଆସନ୍ତି, ଝିଅ ବୋହୂ କି ଯେଉଁ ବ୍ୟକ୍ତି ଆସନ୍ତି ସେପଟ ପଢ଼ିବାକୁ, ଝାଡ଼ା ଯିବା ପାଇଁ, ଏଇ ସିଧାରେ ହେଲା ମାନେ କବାଟକୁ ସେ ଧଡ଼ ଧଡ଼ କରେ ଯଦି ଏମିତି ସିଚୁଏସନ୍ ହୁଏ। ସେଥିପାଇଁ ଆମେ ଆସିଥିଲୁ ଗୋଟେ ଦେଖେଇବା ପାଇଁ ଯେ ପ୍ରକୃତରେ ଏଠି ତାର ସ୍ପିରିଟ୍ ଭାବ ଅଛି କି ନାହିଁ। ସେଥିପାଇଁ ଆମେ ଏଠି ଦେଖିବା ପାଇଁ ଆସିଛୁ। ପ୍ରତ୍ୟେକ ବଖରା ବଖରି ଆମେ ଦେଖାଉଛୁ। ଏ ବଖରାଟା ଦେଖନ୍ତୁ, ପ୍ରଥମ ବଖରାଟା ଆମେ ଏଣ୍ଟ୍ରି କରୁଛୁ। ଏଠି ବାଲି ମେଞ୍ଚେ ଥୁଆ ହେଇଛି, କାମ ହଉଥିଲା ବୋଧେ, ଏଠି ଘର ବନ୍ଦ ଅଛି। ଏ ଘରଟାରେ ଆମେ ଦେଖାଉଛୁ, ଦେଖନ୍ତୁ। ଏ ପ୍ରତ୍ୟେକ ରୁମ୍ ଆମେ ବୁଲେଇକି ଦେଖାଉଛୁ ଯେ ପ୍ରକୃତରେ ଏଠି ଏ ଘରେ କେହି ପ୍ରେତ ଆତ୍ମା କିଏ ବାସ କରିଛି ନାହିଁ। ଆମେ ଏଟା ବିଶ୍ୱାସ କରି ଦେଖୁଛୁ। ଏଠି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରକୁ ଆସନ୍ତୁ, ଆ ଭିତରେ ସେ ଅଛି କି ନାହିଁ ଦେଖିବା। ଏଠି କିଛି ନାହିଁ, ଏ ଫାଙ୍କାଟା। ଏଠି ବି କିଛି ନାହିଁ। ଏଠି ସେମିତି କିଛି ସିଚୁଏସନ୍ ଦେଖା ହଉନି। ତଥାପି ଆମେ ଟିକେ ସମସ୍ତ ଘର ଟିକେ ବୁଲିଯିବା। ଏଟା ଗୋଟେ ରୋଷେଇ ଘର, ଏଟା ଗୋଟେ ଡାଇନିଂ ରୁମଟା। ଏଇଟା ରୋଷେଇ ଘର ଟିକେ ପଶିବା। ଏଠି ଇଲେକ୍ଟ୍ରିକ୍ ସିଷ୍ଟମ ସବୁ ଅଛି। ଏଠି ଦେଖନ୍ତୁ, ଏଠି ରୋଷେଇବାସ କରି ବୋଧେ ପିଲା ଏଠି ଖାଆନ୍ତି ବୋଧେ। ଏଠି ଇଲେକ୍ଟ୍ରିକ୍ ବୋର୍ଡ ଅଛି। ଏଠି କିଛି ସାର୍ ସେମିତି କିଛି ଜଣା ପଡୁନାହିଁ। ରାତି ହେଲେ ବୋଧେ ଜଣା ପଡିବ ଏ ଜାଗାଟା। ସେଥିପାଇଁ ଆମେ ଆସୁଛୁ ଦିନରେ ରିସର୍ଚ୍ଚ କରିବା ପାଇଁ। ଦେଖୁଛୁ ପ୍ରକୃତରେ କିଏ ରୋଷେଇବାସ କରି ଖାଉଥିଲେ ବୋଧେ। ଇଟା ଏଠି ଥୁଆ ହେଇଛି, ଏଠି ସବୁ ରୋଷେଇ କରି ଖାଉଥିଲେ ବୋଧେ ଆଗରୁ କିଏ। ଏଠି ଏମିତି ଅଛି, ଏଠି ପାଲ ବି ଅଛି, ଶାବଳ ଫାବଳ ଦୁନିଆ ଜିନିଷ ଅଛି। ଏଠି କାମିକା ଲୋକଙ୍କର ସବୁ ଫାଉଡ଼ା ଆଉ କଡ଼େଇ ସବୁ ଥୁଆ ହେଇଛି। ଏଠି ସେମିତି କିଛି କାହିଁ ଦିନରେ ଜଣା ପଡୁନାହିଁ। ସେଥିପାଇଁ ଆମେ କାଳେ ଗୋଟେ ଏକୁଟିଆ ଆସିବା ପାଇଁ ନିର୍ଜନ ଜାଗାଟା ତ। ବର୍ତ୍ତମାନ ଟାଇମ୍ ହେଉଛି କେତେଟା ଅଛି ବର୍ତ୍ତମାନ ମୋବାଇଲରେ? ବର୍ତ୍ତମାନ ଅଛି 4ଟା 3, 4ଟା 3 ଅଛି ମୋବାଇଲ ଟାଇମ୍। ସେଇ ଟାଇମ୍ରେ ଆମେ ଆସୁଛୁ, କାହିଁକିନା ଏଇ ଟାଇମ୍ରେ ଡରନ୍ତି ବୋଲି ଲୋକ ଏଠି କୁହନ୍ତି। ସେଥିପାଇଁ ଆମେ ବାସିନ୍ଦାଙ୍କୁ ଧରିକି ଆମେ ଆସିଛୁ। ଏଟା ହେଉଛି ଗୋଟେ ଏଠି ବୋଧେ ଲାଟ୍ରିନ୍ ଫାଟ୍ରିନ୍ ତିଆରି ହେବ, ଏଟା ସେଥିପାଇଁ ତିଆରି ହେଇକି ରହିଛି। ଏଟା ହେଉଛି ବର୍ତ୍ତମାନ ସିଢ଼ି ଘରଟା। ସିଢ଼ି ଘର ସିଚୁଏସନ୍ ଦେଖନ୍ତୁ। ଏଟା ସିଢ଼ିଟା ହେଇଯାଇଛି। ସିଢ଼ି ଉପରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଗୋଟେ ଯିବା ଦେଖିବା ପାଇଁ। ଏମିତିକା ଏଠି ଲୋକ କି ପ୍ରକାର ଭୟାତ ହୁଅନ୍ତି ଏଠି ଦେଖନ୍ତୁ। ଏଠି ଆ ଭିତରେ ମୁଁ ଟର୍ଚ ମାରି ଦେଖେଇ ଦଉଛି, ଦେଖାଉଛି। ଆ ଭିତରେ କିଛି ନାହିଁ। ଦେଖନ୍ତୁ, ଆ ଭିତରଟା ପୁରା ଫାଙ୍କା ଅଛି। ଆ ଭିତରେ କୌଣସି ଜିନିଷ କିଛି ନାହିଁ। ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ତିଆରି ହେଇଛି। ଆ ଭିତରେ କେମିତି କ'ଣ ଡରୁଛନ୍ତି। ଆଉ ଛାତ ଉପରେ ଦେଖେଇଦେବା ଟିକେ। ଆଉ ଛାତ ଉପରେ ଦେଖେଇବା। ଦେଖନ୍ତୁ, ଟୋଟାଲ ଚାରିପିଟ ଦେଖେଇଛନ୍ତି ଟିକେ। ଏଠି ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରୁଛି, ସେ ଚାରିପିଟ ଦେଖେଇ ଦେଉଛି ଟିକେ। ତାର ପ୍ରକୃତରେ ହେଉଛି ଫେକ୍ଟଟା ଦେଖନ୍ତୁ। ଏଠି ବହୁତ ପ୍ରକୃତରେ ସମସ୍ତେ ଡରୁଛନ୍ତି ଏଠି। ଏଠି କେମିତିଆ ଜିନିଷ ଦେଖନ୍ତୁ। ଏଠି ଯଦି ଏଇମିତି ଜାଗାରେ ଯଦି ଘରଟା ହୁଏ ଯେ କେହି ନା କେହି ଡରିବେ ହିଁ ଡରିବେ। ଆ ଭିତରେ ଅଛି କି ନାହିଁ ଆମେ ତ ଜାଣିନାହୁଁ, ତଥାପି ଆମେ ଆସିଛୁ, ଆପଣଙ୍କୁ ଦେଖାଉଛୁ ଏଟାକୁ। ଯଦି ଆପଣଙ୍କୁ ଏଟା ଜିନିଷଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯେତେ ଭିଡ଼ିଓ ପଡ଼ିବ ଆପଣଙ୍କୁ ନୋଟିଫିକେସନ୍ ଯିବ। ଜିନିଷ ଅଛି, ତାକୁ ଦେଖିବେ ଆପଣଙ୍କୁ। ମୁଁ ଆସନ୍ତୁ ତଳକୁ ଯିବା, ମୁଁ ଡାଉନ୍ କରିବା ତଳକୁ। ସିଡ଼ି ବାଟେ ଯିବା ସେ ତଳକୁ। ତଳେ ଅଛି ଗୋଟେ ଆଉ ଗୋଟେ ଟାଙ୍କି ଭଳିଆ ଜିନିଷ ଗୋଟେ ଅଛି, ଯାହାଫଳରେ ସେଇ ଜିନିଷଟାକୁ ଭିତରକୁ ସେ ପସନ୍ଦ କିଛି କିଛି କରିବା ପାଇଁ ଛୁଆ ଏଇ ଟାଙ୍କି ଭିତରେ ଗର୍ଜନ ଗୋଟେ ଶୁଭେ। ଏଇଠି ଗୋଟେ ଭୟଙ୍କର ଗର୍ଜନ ଶୁଭେ। ଏଠି ପାଣି ତ ଅଛି ବର୍ତ୍ତମାନ ଟାଙ୍କି ଭିତରେ। ମୁଁ ଦେଖାଉଛି, ଟର୍ଚ ବି ଅଛି, ଟର୍ଚ ମାରି ଦେଖାଉଛି। ଆ ଭିତରେ ପାଣି ଅଛି ବର୍ତ୍ତମାନ। ସେପଟରେ ବି ସେଇ ପାଣିର ସିଚୁଏସନ୍ ଅଛି। ଆ ଭିତରେ ଗର୍ଜନ ଶୁଭେ। ଏଇ ଗର୍ଜନଟା ଶୁଭେ କୋଉଠୁ ଆସେ, ଆ ଭିତରେ କିଏ ସେ ଅଛି, କ'ଣ କରିଛି କି ତାର କିଛି ତାର ମୁଁ ଟେର ଆମେ ପାଉନାହୁଁ। ସେଥିପାଇଁ ରାତି ଗୋଟେ ଆସିକି ଏଠି ଦେଖିବାକୁ ପଡ଼ିବ ଯେ କେମିତିଆ କ'ଣ ଆ ଭିତରେ ଅଛନ୍ତି କିଏ ଜଣା ପଡ଼ିବ। ସେଥିପାଇଁ ଦିନ 4ଟାରେ ଆସିଛୁ ଏଠି ଦେଖିବାକୁ ଯାଉଛୁ ଆପଣଙ୍କୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମେ ପୁଣି ଦେଖା ମିଳିବ କେତେବେଳେ ନା ରାତି 2ଟା ବେଳେ କି 1 ବେଳେ ଭିତରେ ଆସିବୁ ଏଠିକି, ସେ ତାର ବ୍ଲଗଟା ଆପଣ ଦେଖିବେ। ଏବେ ତ ବର୍ତ୍ତମାନ ଆମେ ଭିଡ଼ିଓଟାକୁ ବନ୍ଦ କରୁଛୁ। ତଥାପି ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆର ଭିଡ଼ିଓଟା ଭିଜୁଆଲଟା ଦେଖେଇବୁ ଯେ ପ୍ରକୃତରେ ଏଠି ଅଛି କି ନାହିଁ, ଆର ଭିତରେ ପ୍ରେତ ଆତ୍ମା ଅଛି କି ନାହିଁ, କିଏ ସେ ବାସ କରୁଛି କି ନାହିଁ, ଯୋଉ ଭୂତ ପ୍ରେତ, ତାର ଡିଟେଲ୍ସ ଆମକୁ ଦେଖେଇବୁ।
ସେଥିପାଇଁ ଆମକୁ ସେ ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ, ଆମେ ଆସିବୁ ପୁଣି ନେକ୍ସଟ, ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ରଖିବୁ। ଆଉ ଆପଣ ଭିଡ଼ିଓଟାକୁ ଦେଖନ୍ତୁ କମ୍ପ୍ଲିଟ୍। ଆମେ ଏତିକି ଜଣ ଆସିଛୁ, ଏସବୁ ପିଲାମାନେ ସବୁ ଛୋଟ ପିଲା। ଦିନରେ ସେଇଥିପାଇଁ ଛୋଟ ପିଲା ଧରିକି ଆସିଛୁ, ରାତିରେ ବଡ଼ ପିଲା ଧରିକି ଆସିବୁ। ଦେଖିବେ ଆପଣ, ଦେଖିବେ ତାର ଡିଟେଲ୍ସ ଦେଖେଇବୁ ଆମେ ପ୍ରକୃତରେ ୟା ଭିତରେ କ'ଣ ଅଛି। ଏତିକିରେ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।